ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା।
ଗତ 1996 ମସିହାରେ ମୁଇଁ ସ୍କୁଲରେ ଏକ କ୍ଲାସ୍ରେ ପାଠ ପଢ଼ୁଥିଲି। ସେ ଟାଇମ୍ରେ ପ୍ରଥମ ଆଉ ଦ୍ୱିତୀୟ କ୍ଲାସ୍ ସେ ସାର୍ ନିଜେ ପଢ଼ଉଥିଲେ। ବହୁତ ଗୋଟେ ସାଧାରଣ ମଣିଷ ହିସାବରେ ତାମାନେ ସମକର ଆଗରେ ଟ୍ରିଟ୍ କରୁଥିଲେ। ଆଉ ଏତେ ସାଧାରଣ ଭାବେ ହେଇକରି ଏତେ ଅସାଧାରଣ ମନୁଷ୍ୟଟେ ତାଙ୍କର ବାବଦରେ କହିବାଟା ବହୁତ ଇଏ ମୁସ୍କିଲ। ମୁଇଁ ସେ ଯେତେବେଲେ ପ୍ରଥମ 1996 ମସିହାରେ ତାଙ୍କର ପଢ଼ିଲି, ସେ ମୋତେ ଅ ଆ ଠାନୁ ଶିକ୍ଷାଦାନ ଆରମ୍ଭ କରିଥିଲେ। ଏକ ଦୁଇ ମୁଇଁ ତାଙ୍କର ପଢ଼ିଲି, ଯେହେତୁ ସେ ଏକ ଦୁଇ କ୍ଲାସ୍ ସେ ନିଜେ ପଢ଼ଉଥିଲେ। ଆଉ ତାଙ୍କରନୁ ପଢ଼ିକରି ତାଙ୍କର ଏତେ ପ୍ରେରଣା ଥିଲା ପଢ଼ବାରେ, ତାମାନେ ସବୁବେଲେ ଏତେ ବୁଝେଇକରି ପଢ଼ଉଥିଲେ। ମୁଇଁ ତାଙ୍କର ପଢ଼ାବାର୍ ଇଏ ରୁ ତାଙ୍କର ପଢ଼ାବାର୍ ଶୈଳୀରେ ଇଏ ପ୍ରଭାବିତ ହେଇକରି ମୁଇଁ ପାଠ ପଢ଼ବାର୍ ଆରମ୍ଭ କରିଥିଲି। ଆଉ ତାଙ୍କର୍ ଲାଗି ବୋଲିକରି ମୁଇଁ ପଞ୍ଚମ ଶ୍ରେଣୀରେ ମୁଇଁ ନବୋଦୟ ପାଇକରି ନବୋଦୟରେ ଗଲି, ନବୋଦୟ ପଢ଼ବାର୍ ସୁଯୋଗ ପାଇଲି। ସେଟା ସବୁ ତାଙ୍କର ଅବଦାନ ସ୍କୁଲ।
ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଗାନ୍ଧୀ ପୁଟେଲ ଜଣେ ଶାନ୍ତ ସରଳ ମଣିଷ। ଘର ଡୁଙ୍ଗୁରିପାଲି ବ୍ଲକ ଚିରୁପାଲି ଗ୍ରାମରେ। ସେ ତାଙ୍କର ଶିକ୍ଷକତା ଜୀବନରେ ଦିନେ ବି ଛୁଟି ନେଇନଥିଲେ। ଶିକ୍ଷାଦାନକୁ ଗୋଟିଏ ବ୍ରତ ଭାବି କେବଳ ଶିକ୍ଷାଦାନ କରିଚାଲିଥିଲେ। ସେ 1978 ମସିହାରୁ 2003 ମସିହା ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ବୌଦ୍ଧପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ଏହି 25 ବର୍ଷ ଚାକିରି ଭିତରେ ଦିନେ ବି ଛୁଟି ନେଇନଥିଲେ। ବହୁତ ଛାତ୍ରବତ୍ସଳ ଥିଲେ। ଛାତ୍ରଛାତ୍ରୀଙ୍କୁ ଏତେ ସ୍ନେହ ମମତା ଦେଇ ପାଠ ପଢ଼ାଉଥିଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପଢ଼ିଥିବା ଛାତ୍ରଛାତ୍ରୀ ତାଙ୍କୁ ଭୁଲି ପାରିନାହାନ୍ତି। ଛାତ୍ରଛାତ୍ରୀଙ୍କ କଥା ଛାଡ଼, ବୌଦ୍ଧପାଲି ଗ୍ରାମବାସୀ ଗାନ୍ଧୀ ସାରଙ୍କୁ ଭୁଲି ନାହାନ୍ତି। ଏବେ ବି ଗ୍ରାମବାସୀ ସାରଙ୍କ କଥା ପଡ଼ିଲେ ଖୁସିରେ ତାଙ୍କ ଗୁଣ ଗାଉଛନ୍ତି। ଗାନ୍ଧୀ ସାର୍ ମଧ୍ୟ ଏବେ ବି ବୌଦ୍ଧପାଲି ସ୍କୁଲ ଓ ଗ୍ରାମର ଲୋକମାନଙ୍କୁ ଭୁଲି ନାହାନ୍ତି। ଘର ଚିରୁପାଲି ହେଲେ ମଧ୍ୟ କର୍ମସ୍ଥଳୀ ବୌଦ୍ଧପାଲି ଥିଲା। ଆସନ୍ତୁ ଗାନ୍ଧୀ ସାରଙ୍କ ବିଷୟରେ ଆଉ କିଛି ଜାଣିବା। ଜାଭିୟର ପବ୍ଲିକ ସ୍କୁଲରେ ପାଠ ପଢ଼ାନ୍ତୁ, ନିଜର ସନ୍ତାନଙ୍କୁ ଉନ୍ନତମାନର ଶିକ୍ଷା ଦିଅନ୍ତୁ। ଏହି ସ୍କୁଲରେ ଡିଜିଟାଲ ଏସି କ୍ଲାସରୁମ୍ ସହିତ 10 ବର୍ଷର ଅଭିଜ୍ଞତା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବନ୍ଧୁ, ଆମେ ବର୍ତ୍ତମାନ ଡୁଙ୍ଗୁରିପାଲି ବ୍ଲକ ଚେରୁପାଲିରେ ଆସି ପହଞ୍ଚିଛୁ। ଚେରୁପାଲିରେ ଏମିତି ଜଣେ ଶିକ୍ଷକ ଅଛନ୍ତି, ସେ ତାଙ୍କ ଜୀବନରେ କେବେ ଛୁଟି ନେଇନଥିଲେ। ଯେନ୍ ଚାକିରି କାଳ ଭିତରେ କେବେ ସ୍କୁଲରୁ ଛୁଟି ନେଇନାହିଁ। ସେଇଟା ଗୋଟେ ଅସମ୍ଭବ କଥା। ସେ ତାକୁ ସମ୍ଭବ କରି ଦେଖାଇଥିଲେ। ଚାକିରି ଜୀବନକୁ ପୁରା ବ୍ରତ ଭାବେ ପାଳନ କରିକରି ସେ ଚାକିରି ଜୀବନଟା ଅତିବାହିତ କରିଥିଲେ। ଆଉ ସେ ତାଙ୍କର ଏତେ ଶିକ୍ଷକତାର ଏତେ ଗାମ୍ଭୀର୍ଯ୍ୟତା ଥିଲା ଯେ ଆଜି ପର୍ଯ୍ୟନ୍ତ ତାଙ୍କର ରିଟାୟାର୍ଡ଼ ହେବା ହେଇଗଲାଣି, ଏଇଠି 10-12 ବର୍ଷ ହେଇଗଲାଣି, ଫିର୍ ବି ତାଙ୍କୁ ତାଙ୍କର ସ୍କୁଲର ଛାତ୍ରଛାତ୍ରୀ ଏମାନେ କିଏ ବି ଆଜି ତକ ଭୁଲି ନାଇଁ ପାରବାର୍। ଆଉ ବୌଦ୍ଧପାଲି ଗାଁରେ ସେ ଶିକ୍ଷକତା କରାଉଥିଲେ। ବୌଦ୍ଧପାଲି ଗାଁର ଏବେ ବି ଲୋକମାନେ ତାଙ୍କୁ ଭୁଲି ନାଇଁ ପାରବାର୍। ଆଉ ତାଙ୍କର ସେ ଯେନ୍ ମହାନ କାମଟା ଥିଲା, ଶିକ୍ଷକତା ଜୀବନ ଭିତରେ ଦିନେ ଛୁଟି ନାଇଁ କରବାଟା, ସେ ବାବଦରେ ତାଙ୍କନୁ ବୁଝମା। ଆଉ ସାର୍ଙ୍କ ଜୀବନରେ କାଣା କାଣା କରିଛନ୍ ଆଉ ତାଙ୍କୁ କେନ୍ତା ଲାଗୁଛି, ସେସବୁ ବାବଦରେ ଆଜି ମହାନ ଶିକ୍ଷକଙ୍କ ଗାନ୍ଧୀ ପୁଟେଲଙ୍କ ସାଙ୍ଗେ ଆମେ ଆଲୋଚନା କର୍ମା। ବନ୍ଧୁକୁ ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଆପଣଙ୍କ ଶିକ୍ଷକତା ବାବଦରେ ବି ଟିକେ ଅଭିଜ୍ଞତା କେତେ ଅଛି, ସେଇଟା ବି ଆପଣ ଟିକେ ଦର୍ଶକମାନଙ୍କୁ ବାଣ୍ଟିବେ।
ଆଜ୍ଞା, ମୋର ପରିଚୟ ବେଲେ ମୋତେ ସେ ଚେରୁପାଲି ଘରଟା, ତାପରେ ଡୁଙ୍ଗରିପାଲି, ସୋନପୁର।
ଯେ ଆପଣ ବୌଦ୍ଧପାଲିରେ ଯେନ୍ ଶିକ୍ଷକତା କଲେ, କେତେ ବର୍ଷ ତକ କରିଥିଲେ ଆଉ ମୂଳ ଶେଷ ତକ ରହିଥିଲେ କି ଅଧାରୁ ଯାଇ ରହିଥିଲେ, କାଣା ଏଇଟା?
ନାଇଁ, ଅଧାରୁ ଗଲି। ବୈଦୁପାଲି ଯେନ୍ତା 25 ବରଷ ତକ ଲଗାଇ।
କଣ୍ଟିନ୍ୟୁ 25 ବର୍ଷ।
25 ବର୍ଷ, ହଁ।
ଯେ ବୌଦ୍ଧପାଲି ଗାଁ ଆପଣଙ୍କୁ କେତେ ଭଲ ଲାଗିଥିଲା ଆପଣ ସେଦିନ ଯେତେବେଳେ ଶିକ୍ଷକତା କଲେ?
ଏକବାରି ଭଲ ଆଜ୍ଞା। ନିଜେ ଭଲ ତ ଦୁନିଆ ଭଲ। ନିଜେ ଭଲ୍ ନାଇଁ ହେଲେ ଦୁନିଆଟା ଭଲ୍ ହେବା କେଁ? ଆରୁ ସେଥିର୍ଲାଗି ସେମାନେ ମୋତେ ବି ଭଲ୍ ପାଉଥିଲେ ଆରୁ ମୋତେ ବି ସେ ଗାଁଟା ଖୁସି ଲାଗୁଥିଲା।
ଆଜ୍ଞା, ଆପଣଙ୍କ ଶିକ୍ଷକତା ଜୀବନରେ ସମସ୍ତେ ସେ ବୌଦ୍ଧପାଲିର ଲୋକମାନେ, ଆପଣଙ୍କ ଛାତ୍ରମାନେ, ସେମାନେ ସମସ୍ତେ କହୁଛନ୍ତି ଆଜ୍ଞା ବହୁତ ବଢ଼ିଆ ତାଙ୍କର କାର୍ଯ୍ୟ ନିଭାଉଥିଲେ ଆଉ ଜୀବନରେ ଦିନେ ଛୁଟି ବି ଆପଣ ନେଇନେ, ଏ ତାର ରହସ୍ୟ କାଣା?
ମୋର୍ କାମ ନେଇ ହେତେ ଘରେ। ଆରୁ ହେଟା ପରେ କହିଲେ ଆଜ୍ଞା, କର୍ମ ହିଁ ଭଗବାନ।
ଆଜ୍ଞା।
କର୍ମ ହିଁ ଭଗବାନ। ଚାକିରିଟା ହଉଛେ ମୋର ମୁଖ୍ୟ ହେଲା।
ଚାକିରିଟା ହଉଛେ ସବୁ ଏ। ବେଲେ ମୁଇଁ ଯଦି ବି ଗୋଟେ ଚାଷୀ ଏ, ହେଲେ ଚାଷ୍ ବାବଦରେ ମୁଇଁ ସେ ପିରିୟଡ଼ରେ ନାଇଁ ଭାବେ, ଇହାଦେ ଚାଷ୍ ବାବଦରେ ଭାବୁଛେ। ସେ ଟାଇମ୍ରେ ଚାକିରିଟା ହଉଛେ ମୂଲା ବୋଲିକିରି ମୁଇଁ ଭାବିଛେ।
ଆପଣ ଯେନ୍ ଛୁଆ ପଢ଼ି ନାଇଁ ଆଉଥିଲା, ପୁରା ଘର ଘର ଯାଇ ସେ ପିଲାମାନଙ୍କୁ ବୁଝେଇ ସୁଝେଇ ଆଣିକିରି ପାଠ ପଢ଼ଉଥିଲେ।
ଆଜ୍ଞା।
ଆପଣଙ୍କୁ କେତେ ଖୁସି ଲାଗୁଥିଲା ସେତେବେଳେ?
ବହୁତ ଖୁସି ଲାଗୁଥାଏ। ମୁଁ ପହିଲା ଯାଏ, ମୁଇଁ ତ 9:30 10 ବଜେ ଭିତରେ ପହଞ୍ଚେ। ଯାଇକରି ସବୁ ଗାଁ ଭଉଁରେ ବୁଲି ଦିଏ। ବୁଲିକରି ଆସିଲେ ପିଲାମାନେ ବି ଆସିଯାଉନ୍। ଭଉଁରେ କିନ୍ଦ୍ରି ଦେଲେ ଏତକର ପିଲାମାନେ ଦୌଡ଼ି ଆସନ୍। ଠିକ୍ 10 ବଜେ ଆମର୍ ସ୍କୁଲ ଆରମ୍ଭ ହେଇଯାଏ।
ଆଜ୍ଞା, ଯେନ୍ ଆପଣ ବୌଦ୍ଧପାଲିରେ ପଢ଼ଉଥିଲେ ଆଉ ଆପଣଙ୍କର ଇନୁ ଚେରୁପାଲି ଡେଲି ଜାନା ଆନା ଚାଲିଥିଲା, ଆପଣ କାଣା ଚାଲି ଚାଲି ଯାଉଥିଲେ କି ସବୁବେଳେ ସାଇକେଲରେ ଯାଉଥିଲେ, କେନ୍ତା ବ୍ୟବସ୍ଥା?
ନାଇଁ, ସବୁବେଳେ ସାଇକେଲରେ।
ସାଇକେଲ ଯାଉଥିଲେ।
ସାଇକେଲରେ ହଁ।
ଯେ ବୌଦ୍ଧପାଲିର ଯେନ୍ 25 ବର୍ଷର ଅଭିଜ୍ଞତା ଭିତରେ ଆପଣଙ୍କୁ କେତେଟା ଛାତ୍ର ଆଜି ତକ୍ ମନେ ରଖିଛନ୍ତି ଆପଣ ଭାବୁଛନ୍?
ହଁ, ଯାହା ପଢ଼ିଛନ୍ ପ୍ରଥମରୁ ଗଲା ମୋର୍ ରିଟାୟାର୍ଡ଼ ହେବାର୍ ତକ୍ ସବୁ ଭଲ୍ ପାଉଛନ୍ ଆଜ୍ଞା। ଏବେ ଇ ଯେନ୍ ଆଉଛନ୍ ବି ପିଲାମାନେ, ଯେନ୍ ସମ୍ମାନ ଦେଖଉଛନ୍ ଯେ କହୁନ୍ ନାଇଁନ, ବହୁତ ସମ୍ମାନ ଦେଖଉଛନ୍ ଆଜ୍ଞା।
ଆଜ୍ଞା, ଆପଣଙ୍କ ସାଙ୍ଗରେ ଯେନ୍ ଶିକ୍ଷକ ବନ୍ଧୁମାନେ ଥିଲେ, କେନ୍ତା କୋଅପରେଟ୍ କରୁଥିଲେ ଆପଣଙ୍କୁ ଆଉ ସେମାନଙ୍କର ଆପଣଙ୍କ ପ୍ରତି କେନ୍ତା ଭାବନା ସବୁ ଥିଲା?
ନାଇଁ, ସେମାନଙ୍କର ଭଲ ଭାବନା ଥିଲା ଆଜ୍ଞା।
କେନ୍ କେନ୍ ସାର୍ ମାନେ ଥିଲେ?
ଏମାନେ ଆମର ଦୁର୍ଯ୍ୟୋଧନ ବାରିକ ଆଉ ବିନୋଦ ବିହାରୀ ପାଣ୍ଡିଆ, ରଘୁମଣି ପ୍ରଧାନ, ତେଜରାଜ ଚୌହାନ, ଏସବୁ ଥିଲେ।
ଯେ ଆର୍ ବଢ଼ିଆ କୋଅପରେଟ୍ କରୁଥିଲେ।
ହଁ, ତାପରେ ମ୍ୟାଡ଼ାମ୍ ମାନେ ବି ଥିଲେ। ଆମର, ହଁ, ରଜନୀ ବଗର୍ତ୍ତୀ, ତାପରେ କିଏ କାଞ୍ଚନଲତା ମହାପାତ୍ର, ଏମାନେ ମୋତେ ବହୁତ ସେଭ୍ କରୁଥିଲେ ବି। ହେନ୍ତା ଅସୁବିଧା କିଛି ନାଇଁ। ଆର୍ ଯେନ୍ଟା ତାଙ୍କର ଦରକାର ହୁଏ, ମୋତେ ଗୁହାରନ୍ ଆଜ୍ଞା। ଆଜ୍ଞା, ଆମେ 9 ବଜେରୁ ଖାଇକରି ଆଉଛୁଁ ଆର୍ ରିକ୍ରିଏସନ୍ କି କିଛି ଟିକେ ନେଇ ହେଲେ ନେଇ ହୁଏ, ମୋତେ କହୁନ୍, ହେଡ଼ମାଷ୍ଟରଙ୍କୁ ନେଇ କହୁନ୍। ହଉ, ଠିକ୍ ଅଛି, କାଲିଠାନୁ ତାର ବ୍ୟବସ୍ଥା କର୍ମା ବୋଲେ।
ସ୍କୁଲଟାକୁ ଆପଣ ପୁରା ମନ୍ଦିର ଭାବି ନେଇଥିଲେ ନି?
ଏକବାରେ ପୁରା ମନ୍ଦିର ଆଜ୍ଞା। ତାପରେ ସଫା ସୁତୁରା ଯାହା କିଛି ସବୁ ଏକବାରେ ନିଜର ଘରରୁ ଜିତି କରି ଆଜ୍ଞା।
ଯେତେବେଳେ ଆପଣ ରିଟାୟାର୍ଡ଼ ହେଲେ, ବୌଦ୍ଧପାଲିବାସୀ କେତେ ଦୁଃଖମନା ହେଇଥିଲେ?
ଦୁଃଖମନା କାଣା ହେବେ, ଦୁଃଖମନା କାହିଁ ନାଇଁ ହେବେ ଆଜ୍ଞା। ଏ ଗାଁ ସାରା ପରେ ଆସିକରି, ଗାଁ ସାରା ଖାଲି ମନୁଷ୍ୟ ନୁହେଁ, ମାଗଣା ମାନେ ବି ଆସିକରି ସମ୍ମାନ ଦେଖେଇଥିଲେ। ତାପରେ ଗାଁ ସାରା ବୁଲାଲେ ଆଉ ପ୍ରତି ଘରେ ବା ଏ ସାମ୍ନାରେ ଆଉ କଳସ ଫଳସ ବସେଇକରି ସବୁ କାରବାର ହେଇଥିଲା ଆଜ୍ଞା।
ଯେନ୍ ଥରେ ଟ୍ରାନ୍ସଫର୍ ହେଇଥିଲା ବୌଦ୍ଧପାଲିରୁ, ଆପଣଙ୍କୁ ସେତେବେଳେ ବୌଦ୍ଧପାଲି ଗାଁ ଯାକେ ଲୋକ ଯାଇକରି ବ୍ଲକରେ, ଡୁଙ୍ଗରିପାଲି ବ୍ଲକରେ ବିଡ଼ିଓଙ୍କୁ ଅନୁରୋଧ କରିଥିଲେ ଯେ ନାଇଁ, ଗାନ୍ଧୀ ସାର୍ ଆମର ସ୍କୁଲରେ ଏକା ରହିବେ, ଆଉ ସେଟା ହେଇଥିଲା ବି, ଆପଣ ବି ରହିଥିଲେ। ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗିଥିଲା ଆଉ ଗାଁ ବାଲାଙ୍କ ସପୋର୍ଟ କେନ୍ତା ଭାବିଥିଲେ?
ବହୁତ ଖୁସି ଆଜ୍ଞା। ଗାଁ ସାରା ଯେହେତୁ ଯାଇଥିଲେ, ବହୁତ ଖୁସି ଲାଗିଲା। ଆରୁ ବିଡ଼ିଓ ବି ତାଙ୍କର କଥା ଅନୁସାରେ ଟ୍ରାନ୍ସଫର୍ଟା ବି ବନ୍ଦ କରିଥିଲେ।
ବୋଲେ ଜୀବନ ଶେଷ, ଚାକିରିର ଶେଷ ସମୟ ତକ ଆପଣ ବୌଦ୍ଧପାଲିରେ ରହିଥିଲେ?
ଆଜ୍ଞା।
ଯେ ଆଉ ଗୋଟେ ଆଜ୍ଞା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ଦୁଇଟା ପୁଅ, ବୋହୂ ଦୁଇଟା ଆଉ ନାତି ନାତୁଣୀ ତିନିଟା।
ଆଚ୍ଛା, ଆଉ ସମସ୍ତେ ଖୁସି?
ଏକବାରି ସବ୍ ଖୁସି।
ହଁ, ଆପଣଙ୍କ ଶିକ୍ଷା ଯେନ୍ତା ଅଛି, ଅଟୋମେଟିକ୍ ପରିବାର ବି ସେନ୍ତା ରହିବେନି।
ଆଜ୍ଞା।
ଯେ ଆପଣ ଆଉ କାଣା କହିବେ ଯେ ଆମର ଏବେର ଯେନ୍ ଶିକ୍ଷକମାନେ ଶିକ୍ଷକତା କରୁଛନ୍ ଆଉ ତାଙ୍କ ଶିକ୍ଷକତା ଭିତରେ ଆପଣଙ୍କ ଶିକ୍ଷକତା ଆକାଶ ପାତାଳ ଫରକ ଅଛି, ଫିର୍ ବି ଏବେର ଶିକ୍ଷକମାନଙ୍କ ଲାଗି କାଣା ଉପଦେଶ ଦେବେ?
ବର୍ତ୍ତମାନ କି ଆଗର କଥା? ହଁ, ନାଇଁ, ମୋର୍ ପିରିୟଡ଼ରେ ମୋର୍ ତ ହେନ୍ତା କାହାକେ କିଛି ହେନ୍ତା ଫିଲ୍ ନାଇଁ କରେ ବେଲେ କି ନି। ଯିଏ ଯାହା ଛୁଟି ନେଲେ କି ଜାଣା କଲେ ବି ଅସୁବିଧା ବୋଲି ନାଇଁ ଭାବେ। ଆଉ ମୋର୍ ରେଗୁଲାର୍ ଯିବାର୍ଟା, ମୋର୍ କଥାଟାକେ ମୁଇଁ ଖାଲି ଦେଖ୍ମି ଆଜ୍ଞା, ବୁଝିଲେ? ରେଗୁଲାର୍ ଯିବାର୍ଟା, ଠିକ୍ ଟାଇମ୍ରେ ଯିବାର୍ଟା, ଆରୁ ବିନା ଘରର୍ କାମ୍ ନେଇ ଥାଇକରି ଛୁଟି ନେବାରଟା ଇଟା ମତେ ଟିକେ ପସନ୍ଦ ନାଇଁ ଲାଗେ ଆଜ୍ଞା।
ଆପଣ ଯେନ୍ ଜୀବନରେ କେବେ ଛୁଟି ନାଇଁ କରି, ଚାକିରି ଜୀବନ ଭିତରେ ସ୍କୁଲରେ କେବେ ଦିନେ ଛୁଟି ବି ନାଇଁ କରି, ଏଇଟା ଗୋଟେ ରେକର୍ଡ଼ ଏ ଯେ ସେଟା ଆପଣ କାଣା ଭାବିକିରି ଏନ୍ତା କରୁଥିଲେ କି ଚାକିରି ଜୀବନଟା ହେନ୍ତା ବୋଲିକିରି କରୁଥିଲେ?
ନାଇଁ ସାର୍, ମୁଇଁ ଏଇଟା ଗୋଟେ ବ୍ରତ ପାଳନ କରିଥିଲି।
ଆଜ୍ଞା।
ଚାକିରି ଚାକିରି, ମୁଇଁ ବ୍ରତ ପାଳନ କରିଥିଲି, ହେଥିର୍ଲାଗି ମୂଳରୁ ଶେଷ ତକ୍ ମୋର୍ ଟାଇମ୍ ଠିକ୍ ରଖୁଥିଲି, ପାଠ ପଢ଼ା ବି ଠିକ୍ ରଖୁଥିଲି। ସବୁ ବାବଦରେ ଇଏ ସ୍କୁଲର ପରିବେଶ, ତାର୍ ପରିଚାଳନା ସବୁଟାକେ ମୁଇଁ ନିଘା କରୁଥିଲି।
ସାର୍, ବର୍ତ୍ତମାନ ଅବସର ପରେ ଆପଣ ଘରେ ରହୁଛନ୍ତି, ଆଉ କାଣା କାଣା କରୁଛନ୍ କି ଖାଲି ଘରେ ବସି ଅଛନ୍ କି କାଣା କରୁଛନ୍?
ନାଇଁ ଆଜ୍ଞା, ଖାଲି ଘରେ ବସିକିରି ଅଛେଁ, ମନ୍ଦିର ଯାଉଛେଁ, ସାଲେଭଣ୍ଟା ସତ୍ସଙ୍ଗକେ ଯାଉଛେଁ ମାସକ ଥରେ, ପ୍ରତି ଇଂରାଜୀ ମାସର ପହିଲା ରବିବାର।
ଆଜ୍ଞା।
ତାପରେ ମନ୍ଦିରରେ ମୋର୍ ଦିନ କଟୁଛେ ଆଜ୍ଞା।
ଧର୍ମପରାୟଣରେ ଚାଲିଛି।
ଆଜ୍ଞା।
ଆଉ ଏବେ ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷାଦାନ କରୁଛନ୍ କି ଆଉ ନାଇଁ କରବାର୍?
କରୁଥିଲି, ଆରୁ ନାଇଁ କରବାର୍ ନାଇଁ ତାଙ୍କୁ, ଏସବୁ ବଡ଼ ବଡ଼ ହେଇଗଲେନ।
ନାଇଁ ଆଉ ଘର ପାଖର ଛୁଆମାନେ ଆସିକିରି କେବେ ଶିକ୍ଷାଦାନ କରବାର୍ ଲାଗି ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍?
ନହେଲେ କରୁଥିଲି। ଯେ ରିକ୍ୱେଷ୍ଟ ନାଇଁ କରବାର୍, ହେଲେ ନୀତି ଶିକ୍ଷା ମାନେ ଇହାଦେ ଦେଇପାରୁଛେଁ। ଆରୁ ଆଜ୍ଞା, ମୋତେ 78 ବରଷ ଏଇଟା ଚାଲୁଛେ।
ଆଜ୍ଞା।
ବୁଝିଲେ କି ନି? ଆରୁ ମୋର୍ ବି ଠିକ୍ ନାଇଁ ରହେବାର୍ ନ ଆରୁ। ହେଥିର୍ ଲାଗି ନାଇହେଲେ କରତି ବି।
ଗାନ୍ଧୀ ପୁଟେଲ ଏମିତି ଜଣେ ଶିକ୍ଷକ ଥିଲେ, ତାଙ୍କ ଜୀବନରେ କେବେ ସେ ଛୁଟି ବି ନେଇ ନାହିଁ। ଆଉ ତାଙ୍କର ଶିକ୍ଷକତା ଏତେ ମହାନତା ଥିଲା, କିଏ ବି ତାଙ୍କୁ ପାଶରି ଆଜି ତକ୍ ପାଶରି ନାଇଁ ପାରବା। ଆପଣ ତାଙ୍କର ଷ୍ଟୁଡେଣ୍ଟ ଥିଲେ, ଆଉ ଆପଣ କାଣା ଅଭିଜ୍ଞତା ଅଛି ତାଙ୍କର ବାବଦରେ ଟିକେ ଆମକୁ ଜଣାନ୍ତୁ।
ସାର୍, ପହଲା ତ ସେ ମହାନ ଜନନାୟକ ସେଇ ତାମାନେ ଆମର ସାର୍ଙ୍କୁ ପହଲା ମୁଇଁ ନମସ୍କାର କରୁଛେ, ଗାନ୍ଧୀ ସାର୍ଙ୍କୁ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଅଧିକାରୀ ଥିଲେ, ଆପଣ ଯେନ୍ଟା କହୁଛନ୍ ଠିକ୍ ଶୁଣିଛନ୍ ବି, ସେ ତ ଛୁଟି କେବେ ନାଇଁନି। ଆର୍ ସେ ଆମର୍ ଗାଁରେ ତାମାନେ ଲାଷ୍ଟ ଯାକ ଆମର୍ ଗାଁରେ ସେ ଟିଚର୍ ଥିଲେ। ଆର୍ ସେ ଇ ଜାଗାରୁ ଏକା ଅବସର ନେଇଥିଲେ। ଆର୍ ତାହାକୁ ଆଜ୍ କାଣା ଆର୍ ଅନନ୍ତକାଳ ପର୍ଯ୍ୟନ୍ତ ଆମର୍ ଗାଁ ଝୁରି ରହୁଥିବା, କେବେ ପାସରି ନି ପାରନ୍ ସେ ସାର୍କୁ। ସେ ଗାଁ ସେ ସାର୍ ଯେତେବେଲେ ଆମର୍ ଗାଁକେ ଆସୁଥିଲେ, ପହେଲା ସ୍କୁଲ୍କେ ନି ଯାଉଥାଇ, ପହେଲା ଗାଁକେ ଯାଉଥିଲେ। ଆର୍ ସ୍କୁଲ୍ ସମୟର ବିଫୋର୍ 1 ଆୱାର୍ ଆସୁଥିଲେ ସେ। ତାମାନେ ସେ ଆଜ୍ଞା ଆସିଲେ ଆମେ ଜାଣୁଥିଲୁ ଯେ ସ୍କୁଲ୍ର ଘଣ୍ଟି ବାଜିଲା, ଆମକୁ ସ୍କୁଲ୍ ଘଣ୍ଟିର ଜରୁରତ ନି ଥାଇ। ଏନ୍ତା ଜଣେ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ସେ ସାର୍। ଆର୍ ଆମେ କେବେ ଭୁଲି ନି ପାରୁ ସେ ସାର୍କୁ। ତାଙ୍କର୍ ପଢ଼ା ସବୁ, ସେ କାଣା ଆମକୁ ଖାଲି ପଢ଼େଇଛନ୍, ଆମର୍ ତିନ୍ ପିଢ଼ି ଆମର୍ ଗାଁର ଲୋକକୁ ସେ ପଢ଼େଇକିରି ଯାଇଛନ୍। ଆମର୍ ବାପା, ଆମକୁ, ଆମର୍ ପୁଅ, ଏନ୍ତା ଟାଇପ୍ର ତିନ୍ ପିଢ଼ି ସେ ତାମାନେ ପଢ଼େଇକିରି ଯାଇଛନ୍। ସେଥିର୍ଲାଗି ଆମର୍ ଗାଁ ଆଜ୍ଞାକୁ କେବେ ଭୁଲି ନି ପାରେ। ଆର୍ ଆଜ୍ଞାଙ୍କର ଟିଚିଂ ଷ୍ଟାଇଲ୍ ବି ବହୁତ ବଢ଼ିଆ ଥିଲା। ସେ କ୍ଲାସ୍ 1, 2 ପଢ଼ଉଥିଲେ, ପ୍ରଥମ ଦ୍ୱିତୀୟ ତାମାନେ ସେ ଅକ୍ଷର ଶିକ୍ଷା ଦେଉଥିଲେ। ଆଜି ପର୍ଯ୍ୟନ୍ତ ତାମାନେ ତାଙ୍କର ଶିକ୍ଷାକେ ଆମର୍ ଗାଁ ଝୁରୁଛେ ସାର୍।
ଆଜ୍ଞାଙ୍କ ପିରିୟଡ଼ରେ ଆଉ ବାକି ଶିକ୍ଷକମାନେ ଥିଲେ, ସେମାନଙ୍କର କେନ୍ତା ଡ୍ୟୁଟି ଥିଲା ଆଉ ଆଜ୍ଞାଙ୍କର କେନ୍ତା ଡ୍ୟୁଟି ଥିଲା, ତା ଭିତରେ କାଣା ଫରକ ରହୁଥିଲା, ଆପଣ କାଣା ଅନୁଭବ କରୁଥିଲେ ସେତେବେଳେ?
ସେ ସମୟରେ ଯେନ୍ ସାର୍ମାନେ ଥିଲେ ତ ସମସ୍ତେ ଜଣେ ଜଣେ ତାମାନେ ପୂଜ୍ୟାସ୍ପଦ, ସମସ୍ତ କାହାରିର୍ ତାମାନେ ଖୁଣ ନି ଥାଇ, ତାମାନେ ସମସ୍ତେ ଗୁଣର ଅଧିକାରୀ ଥିଲେ। ଦୁର୍ଯ୍ୟୋଧନ ବାରିକ ସାର୍, ବିନୋଦ ପାଣ୍ଡିଆ ସାର୍, ଯୁଗିସୁଡାର ଆସୁଥିବା ଆମର୍ ରଘୁନାଥ ପ୍ରଧାନ ସାର୍, ଚୌହାନ ସାର୍, ସମସ୍ତେ ବହୁତ ବଢ଼ିଆ ଆଜ୍ଞାମାନେ ଥିଲେ। ଆର୍ ସେଠିକେ ତ ଆମକୁ ଏତେ ଖୁସି ଲାଗୁଥିଲା। ଆର୍ ସେ ସ୍କୁଲ୍ ଲାଇଫ୍ଟା ଆଜି ପର୍ଯ୍ୟନ୍ତ ବି ଆମେ ପାସରି ନି ପାରୁ। ଆଉ ସେଥିର୍ଲାଗି ବୋଲି ଆମର୍ ଗାଁ ଯଦି ବି ଆଜି ଚାକିରି କ୍ଷେତ୍ରରେ ବି ଆଗ୍କେ ଯାଇଛେ, ବହୁତ ଚାକିରି ଆମର୍ ଗାଁରେ ବାହାରିଛନ୍, ସେଟା ସେମାନଙ୍କର ଅବଦାନ ଏ। ଆର୍ ସେ ଅବଦାନକେ ପାସରି ନି ହୁଏ। ଇ ସାର୍ମାନଙ୍କୁ ଇହାଦେ ବି ସମସ୍ତଙ୍କୁ ମୁଇଁ ପ୍ରଣାମ କରୁଛେଁ। ସେମାନେ ବହୁତ ବଢ଼ିଆ ସାର୍ ଥିଲେ। ଆମର୍ ତ ସେଠିକେ ଗୋଟେ ଭଲ୍ ଯୁଗ ଥିଲା, ଆମେ ଗୋଟେ ସୁବର୍ଣ୍ଣ ଯୁଗରେ ଆମେ ସ୍କୁଲରେ ଥିଲୁ ଭଳିଆ ମୋତେ ଅନୁଭବ ଲାଗ୍ସି।
ସ୍କୁଲଟା ଆକ୍ଚୁଆଲି ସେତେବେଳେ ସ୍କୁଲ ବାଗି ଲାଗୁଥିଲା କି ପୁରା ଗୋଟେ ପୁରା ବିଦ୍ୟା ମନ୍ଦିର ବାଗି ଲାଗୁଥିଲା?
ପୁରା ଗୋଟେ ବିଦ୍ୟା ମନ୍ଦିର ଲେଖା ଲାଗୁଥିଲା ସାର୍। ସ୍କୁଲରେ ବହୁତ ବଢ଼ିଆ ଲାଗୁଥିଲା। ସ୍କୁଲର ସବୁ ଜିନିଷ୍ରେ ଆଜ୍ଞା ମାନେ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞାମାନଙ୍କର ଅବଦାନ ବହୁତ ଅଛି, ଯେନ୍ଟାକି ଆମର ବୈଦ୍ୟପାଲି ଭୁଲି ନିପାରେ।
ହଁ ଆଜ୍ଞା, ଗାନ୍ଧୀ ପୁଟେଲ ଆପଣଙ୍କ ସ୍କୁଲରେ, ଆପଣଙ୍କ ଗାଁ ସ୍କୁଲରେ ପାଠ ପଢ଼ଉଥିଲେ।
ହଁ, ସେ ସେ ବହୁତ ଭଲ ଶିକ୍ଷକ ଥିଲେ।
ଆଜ୍ଞା କେନ୍ତା ଥିଲେ ଆଉ ତାଙ୍କର ପାଠ ପଢ଼ା ଶୈଳୀ କେନ୍ତା ଥିଲା?
ଆରୁ ଛୁଆମାନଙ୍କୁ ଯେତେବେଲେ ଘରେ ଥିଲେ ବି ଘରକେ ଯାଇକରି ଆନନ୍, ଆରୁ ହେନ୍ତା ବହୁତ ଭଲ୍ ଶିକ୍ଷା ଦିଅନ୍। ଆଉ ସେ ବହୁତ ଭଲ୍ ଶିକ୍ଷକ ଥିଲେ।
ତାକୁ ତୁମର ଗାଁ ଭୁଲି ପାରବା କି ନାଇଁ ପାରେ?
ନାଇଁ ଭୁଲି ପାରେ ଆଜ୍ଞା।
ସେ ଏନ୍ତା ଶିକ୍ଷକ ଥିଲେ ଯେ ଜୀବନରେ ବୋଲି ଛୁଆମାନେ କେବେ ଭୁଲି ନି ପାରନ୍, ଯେନ୍ମାନେ ପଢ଼ିଛନ୍। ଏତେ ଭଲ୍ ଥିଲେ ଆରୁ ଛୁଆମାନଙ୍କୁ ଯେତେ ଆଦର ଇଟା କରୁଥିଲେ, ଆଦର କରୁଥିଲେ ଯେ କେହେନି ଶିକ୍ଷକ ବି ବୈଦୁପାଲିରେ ନି କର୍ବାର୍ ତା।
ଆପଣଙ୍କ ବୌଦ୍ଧପାଲି ସ୍କୁଲରେ ଗାନ୍ଧୀ ଆଜ୍ଞା ପାଠ ପଢ଼ଉଥିଲେ?
ଆଜ୍ଞା।
ଆଜ୍ଞାଙ୍କର ପାଠପଢ଼ା ଶୈଳୀ କେନ୍ତା ଥିଲା ଆଉ ଆପଣ ତାଙ୍କ ପାଖେ ପାଠ ପଢ଼ୁଥିଲେ?
ଆଜ୍ଞା।
ସେ କେନ୍ତା ଅଭିଜ୍ଞତା ଥିଲା ଟିକେ କହିବେ।
ଆଜ୍ଞା, ଚେରୁପାଲି ଗାନ୍ଧୀ ପୁଟେଲ ବୋଲି ଗୋଟେ ମାଷ୍ଟର ଆମର ଫାଷ୍ଟରୁ ଯେନ୍ ଦିନେ ବୈଦୁପାଲିକେ ଆଇଲେ, ସେଦିନୁ ଲାଷ୍ଟ ହେବାର୍ ତକ୍ ବୈଦୁପାଲିରେ ହିଁ ଥିଲେ। ମୁଇଁ ତାଙ୍କର ଛାତ୍ର ଥିଲି। ଆର୍ ଚେରୁପାଲିରେ ଯେତ୍କି ବି ଶିକ୍ଷକ ଅଛନ୍ ଆର୍ ଥିଲେ, ତାଙ୍କର୍ ତଲେ ସମସ୍ତେ। ଯେନ୍ ଦିନେ ପାଠ ପଢ଼େଇ ଆସିଲେ, ସକାଳୁ ସ୍କୁଲ ନି ଖୋଲବାର୍ ପୂର୍ବରୁ ଗାଁକେ ଆସିକିରି ଆମକୁ ମାନଙ୍କୁ ଚାଲ ସ୍କୁଲ ଖୋଲିଲାନ ବୋଲିକରି ସମସ୍ତଙ୍କୁ କହନ୍ ସବୁଦିନ ଆମକୁ। ଆର୍ ଗାଁରେ ବୁଲିକିରି କେନ୍ ପିଲା ନି ଗଲା, କାର୍ ଅସୁବିଧା କେନ୍ତା, ଏସବୁ ଯାହା କିଛି ସବୁ ଦେଖୁଥିଲେ। ସ୍କୁଲକେ ଆଇଲା ବେଲକେ ସେ ଟାଇମ୍ରେ ତ ମାରପିଟ୍ର କଥା ଥିଲା। ମାରପିଟ୍ ବି କେବେ କାହାକେ କରବାର୍ ମୁଇଁ ନାଇଁ ଦେଖି। ହେଲେ ଯେତେବେଲେ ପାଠ ପଢ଼ାନ୍, ନି ବୁଝଲା ପିଲା ବି ବୁଝିପାରେ ତାଙ୍କର କଥାବାର୍ତ୍ତାକେ। ଆର୍ ତାଙ୍କର୍ ଉପରେ ଗାଁର ବୈଦୁପାଲି ଗାଁର ବୁଢ଼ାନୁ ବୁଢ଼ୀନୁ ପିଲା ଛୁଆ ପର୍ଯ୍ୟନ୍ତ ତାକର୍ ଉପରେ ସମସ୍ତେ ଖୁସ୍। ଗାନ୍ଧୀ ପୁଟେଲ ବୋଇଲେ ସମସ୍ତଙ୍କର ମନ ଆନନ୍ଦ ରହୁଥିଲା। ଆର୍ ଯେତେବେଲେ ଡୁଙ୍ଗରିପାଲିକେ ଟ୍ରାନ୍ସଫର୍ ହେବାର୍ ଲାଗି ଏଇଟା କହିଲେ, ଗାଁର ସମସ୍ତେ କାନ୍ଦଲେ। ଆର୍ ବ୍ଲକ୍କେ ଯାଇକିରି ଆମେ କହିଲୁ ଯେ ଆମେ ଗାନ୍ଧୀ ପୁଟେଲ ଆଜ୍ଞାକୁ ନାଇଁ ଛାଡ଼ୁ, ଆର୍ ଯେତେ ଦିନ ଯା ଲାଷ୍ଟ ହେବାର୍ ତକ୍ ଆମର୍ ଗାଁରେ ହିଁ ରହିବେ, ଏନ୍ତା ବୋଲିକିରି ଆମେ ଯାଇକିରି ସେନ କମ୍ପ୍ଲେନ୍ ବି କଲୁ। ତାପରେ ଫେନ୍ ବ୍ଲକ୍ର ଯେ BDO ସେ ଠିକ୍ ଅଛେ ବୋଇଲେ। ଆର୍ ତାପରେ ପୁଣି ପୁଟେଲ ଆଜ୍ଞା ଆମର୍ ଇନ ରହିଲେ। ଆର୍ ଯେତେ ଦିନ ଯା ଇଠାନେ ଥିଲେ, ସମସ୍ତେ ତାଙ୍କର ଉପରେ, ଛାତ୍ର ଛାତ୍ରୀ, ଗାଁର ଅଭିଭାବକ ଇତ୍ୟାଦି ସମସ୍ତେ ତାଙ୍କର ଉପରେ ସନ୍ତୁଷ୍ଟ ରହୁଥିଲେ।